3 କିମିକୁ କେତେ ମିଟର? କିଏ କରିପାରିବ? Very good. କେତେ ମିଟର?
3000।
3000 ମିଟର।
ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ଆଉ ବାପା ଛତୁ ବେଡ୍ ପକାଉଥିଲେ। ଶ୍ୱାସ ପାଇଁ ଅଧିକା କାମ କରିଲେ ଧଉଁସ ହେଉଛନ୍ତି। ଦେହ ଠିକ୍ ନାହିଁ, ତଥାପି ଏଗୁଡ଼ାକ କାମ କରିବାକୁ ପଡ଼ୁଛି କେବଳ ମୋ ପାଇଁ। ମୁଁ ଯଦି ଚାଲି ପାରିଥାନ୍ତି। ମା ବି ପଳେଇ ଆସିଲେ, ଏବେ ଛତୁ ବେଡ୍ ନେଇକି ପଳେଇ ଯିବେ, ସେଇ ପୁରୁଣା ଘରେ ରଖା ହେଇଥିବ।
ତ ଏମିତି ସାଙ୍ଗମାନେ, ଚାଲିପାରୁନି ବୋଲି ବାପାଙ୍କୁ କରିବାକୁ ପଡୁଛି ସବୁ କାମ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆରମ୍ଭ କରିବା ପିଲାମାନଙ୍କୁ ପାଠ ପଢ଼ାଠାରୁ। ତ ଦେଖନ୍ତୁ, ପଳେଇ ଆସିଲେଣି ଆଉ ପିଲାମାନଙ୍କୁ ଶୀଘ୍ର ଆସିବା ପାଇଁ କହୁଛି, ଯେହେତୁ ଥଣ୍ଡା ଦିନ ପଳେଇ ଆସିଲାଣି, ବାହାରେ ଯାଇପାରୁନି। 7ଟାରେ ବହୁତ ଥଣ୍ଡା ଲାଗୁଛି। ରାତିରେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ ଆଉ କରୁନି 3-4 ଦିନ ହେଲା। ତ ସେଇଥିପାଇଁ କାଲିଠୁ ପିଲାମାନେ 5ଟାରେ ଆସିବ କାଲିକୁ, ହେଲା। କବାଟ ବନ୍ଦ କର। ସନ୍ଧ୍ୟା ହଉଛି, ତମେ ଗଲାବେଳେ ବି ରାତି ହଉଛି। ତ ଥଣ୍ଡା ଦିନରେ ଶୀଘ୍ର ସନ୍ଧ୍ୟା ହେଇଯାଏ। ତାପରେ 7ଟାରେ ପ୍ରାୟତଃ ଏଇ ସାହିରେ କାକା ଘର ଲୋକ ଖାଇଥିବେ। ତ ମୋର ଚାଲିବା ଏକ୍ସରସାଇଜ ବି ଅସୁବିଧା ହେଇଯାଉଛି। କାଲିଠୁ ସ୍କୁଲରୁ କେତେଟା ବେଳେ ଘରେ ପହଞ୍ଚୁଛ? 4ଟାରେ, 4ଟା 5-10ରେ ପହଞ୍ଚୁଛ ନାଇଁ କି? ହେଁ, ଗୋଟେ ଘଣ୍ଟା ଖେଳିବ, ତାପରେ ଆସିବ। ଥଣ୍ଡା ସିଜନ ସରିଲା, ଶୀତ ମାସ ସରିଲା ପରେ ପୁଣି ସେଇ 5:30ରେ ଆସିବ। କିନ୍ତୁ ଶୀତ ମାସରେ ପଢ଼େଇ ହବନି 5:30ରେ। କିଏ କିଏ ମିଟର ସେଣ୍ଟିମିଟର ପଢିଛ, ହାତ ରଖ। କାହା କାହାକୁ ମିଟର ସେଣ୍ଟିମିଟର ପଢେଇଥିଲି? ତିନି ଜଣକୁ ହିଁ। ତ ସାଙ୍ଗମାନେ, ପିଲାମାନଙ୍କୁ ମିଟର, ସେଣ୍ଟିମିଟର, ମିଲିମିଟର, ଲିଟର, ଗ୍ରାମ, ଟଙ୍କା, ପଇସା ଏଗୁଡ଼ାକ ପଢ଼େଇଥିଲି। ଦେଖିବା କେମିତି କରୁଛନ୍ତି। ବ୍ଲାକବୋର୍ଡରେ ଦେବି, ଯିଏ ଜାଣିଛ ଆସିକି ଲେଖିବ, ହେଲା। 5 ମିଟରକୁ କେତେ ସେଣ୍ଟିମିଟର କୁହ, କୁହ। ତ ହ୍ୱିଲଚେୟାରଠୁ ଏଇଠି ଲେଖିବା ଟିକେ ଅସୁବିଧା ହଉଛି। ଆ କିନା କୁନିଆ, 5 ମିଟରକୁ କେତେ ସେଣ୍ଟିମିଟର ଲେଖେ? 5 ମିଟରକୁ କେତେ ସେଣ୍ଟିମିଟର? କଣ ଲେଖିଲ ସେଟା? କେତେ?
500।
500 କଣ? ମିଟର ନୁହଁ, ସେଣ୍ଟିମିଟର, ହେଲା। ଏଠି ଅଛି ପରା ମିଟର। 5 ମିଟରକୁ 500 ସେଣ୍ଟିମିଟର। କଣ? ସେଣ୍ଟିମିଟର। କପଡ଼ା ସହିତ ଇଏ କରିଦିଅ, ଲିଭେଇ ଦିଅ। 5 ଲିଟରକୁ କେତେ? 5 ଲିଟରକୁ କେତେ ମିଲିମିଟର? କିଏ ଲେଖିବ ଆସ। 5 ଲିଟରକୁ କେତେ ମିଲିମିଟର? ଆୟୁଷ, 5 ଲିଟରକୁ କେତେ ମିଲିମିଟର? ଆସ ଲେଖ। 5 ଲିଟରକୁ କେତେ ମିଲିମିଟର? ଲିଟର ନାହିଁ, ମିଲିମିଟର ଲେଖିବ। ମିଲି, ସେଟାକୁ କୁହାଯିବ ମିଲିମିଟର। ମିଲି। 5 ଲିଟରକୁ କେତେ ମିଲିମିଟର?
5000।
5000 millimetre. Very good. 3 କିଲୋମିଟରକୁ, 3 କିମି, 3 କିମିକୁ କେତେ ମିଟର? କିଏ କରିପାରିବ? 3 କିଲୋମିଟରକୁ କେତେ ମିଟର? ଆଦ୍ୟାସା ଆସ। ମି। Very good. କେତେ ମିଟର?
3000।
3000 ମିଟର। 3 କିଲୋମିଟରକୁ କେତେ? 3000 ମିଟର। Very good. ତ ସାଙ୍ଗମାନେ, ଏମିତି ଖାତାରେ ପଢେଇଲା ବେଳକୁ ଏତେ ପିଲାଙ୍କୁ ପଢେଇବା ବହୁତ ଅସୁବିଧା ହଉଛି। ବ୍ଲାକ୍ ବୋର୍ଡରେ ଦେଇଦେଲେ ବାକି ପିଲା, ଯୋଉ ପିଲାମାନେ ବି ବସିଥିବେ, ସେଇ ପିଲାମାନେ ବି ଏଇଟା ବୁଝେଇଲା ବେଳେ ଦେଖିକି ଶିଖିଯିବେ। ସେଥିପାଇଁ ଏ ଯେଉଁ ମିନି ବ୍ଲାକ୍ ବୋର୍ଡ଼ ଅନଲାଇନ୍ କରିଥିଲି, ତା ସହିତ ଡଷ୍ଟର ବି ଥିଲା, କିନ୍ତୁ ଡଷ୍ଟର କେଉଁଠି ମା ରଖିଦେଇଛନ୍ତି, ଖୋଜିଲା ପରେ ବି ମିଳିଲାନି। କାହା କାହାକୁ ବହି ପଢ଼ିବା ପାଇଁ ଦିଆହେଇଥିଲା? ପଢ଼ିଲ? ଡାକିବି ତ। ଏଇ ପିଲାମାନେ କାଲି ବାକ୍ୟ ଗୁଡ଼ାକ ଠିକ୍ସେ ଲେଖିପାରୁନଥିଲେ, ପୁଣି ଆଜି ଡକା ହବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପଳେଇ ଆସିଲି ମୁଁ ବାହାରେ, ଖରା ପାଖରେ ଟିକେ ବସିଛି। ତାପରେ ଯିବି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଦେଖନ୍ତୁ, ପିଲାମାନେ ଆଜି ବି ସେଇ 5 ଜଣ ହିଁ ଆସିଛନ୍ତି ସକାଳେ। ସକାଳ ଟାଇମ୍ରେ ଆଉ ଆସୁନାହାନ୍ତି, ଡାକିଲେ ବି ଆସୁନାହାନ୍ତି ପଢ଼ିବା ପାଇଁ, 5 ଜଣ ହିଁ। ତ କାଲି କହିଥିଲି ସନ୍ଧ୍ୟାରେ ଆସିବା ପାଇଁ ସବୁ ପିଲାଙ୍କୁ, କିନ୍ତୁ ଏଇ 5 ଜଣ ହିଁ ଆସୁଛନ୍ତି। ତ ପିଲାଙ୍କୁ ପଢ଼େଇ ସାରିଲା ପରେ ପଳେଇବି ମୁଁ ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ପିଲାମାନେ ପଢ଼ୁଛନ୍ତି ସେଇ ପାଖରେ, ଆଉ ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବି। ଘରେ ତ କେହି ନଥିବେ, ଯଦି ସେଇ ପାଖରେ ହିଁ ବସିକି ଥିବି ତାହେଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ସେଥିପାଇଁ ଏବେ ଦୁଇଟା କାମ କରିଦେଉଛି, ଗୋଟେ ଏଇଠି ଚାଲିବା ଏକ୍ସରସାଇଜ ଆଉ ପିଲାମାନଙ୍କୁ ପଢ଼େଇ ଦେଉଛି। ତ ଏମିତି ସକାଳ ଟାଇମ୍ରେ ପିଲା ବି ଆସୁନାହାନ୍ତି ଅଧିକା, ଡାକିଲେ ବି ସେଇ 4-5 ଜଣ ହିଁ ଆସୁଛନ୍ତି। ଆଉ ଏଇ ପିଲାମାନେ ସକାଳେ ସନ୍ଧ୍ୟା 2ଟା ଟାଇମ୍ରେ ଆସୁଛନ୍ତି। ଯେଉଁ ପିଲା 2ଟା ଟାଇମ୍ରେ ଆସୁଛନ୍ତି, ତ ନ ଆସିବା ପିଲାମାନଙ୍କଠୁ ଭଲ ପଢ଼ୁଛନ୍ତି, ଲସାଗୁ ଗସାଗୁ ପର୍ଯ୍ୟନ୍ତ ଶିଖିଗଲେଣି। ଆଉ ଯିଏ ନବୋଦୟ ଦେଉଛି ସିଏ ତ ଆଗରୁ ଶିଖିଗଲାଣି। ତ ଆଉ ଏଇଠି ମୁଁ ଘଣ୍ଟାଟେ ଚାଲିବି, ତାପରେ ଗାଧେଇକି ରୁମ୍କୁ ଯିବି। ଥଣ୍ଡା ଯୋଗୁଁ ଗଳା ପୁରା ପେନ୍ ହେଉଛି ଆଜି, ପାଣି ପିଇଲା ବେଳକୁ ବତାଉଛି, ମେଡ଼ିସିନ ଖାଇବାର ଅଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି। ଆଉ ବାପା ଛତୁ ବେଡ଼ ପକାଉଥିଲେ। ବାପାଙ୍କ ସାମ୍ନାରେ ବ୍ଲଗ୍ କରେନି, ଭିଡ଼ିଓ କରିଥିଲି, ପୁଣି ଏବେ ଭଏସ୍ ଦେଉଛି। ତ ଛତୁ ବିହନ ଯାକ କାଢ଼ୁଛନ୍ତି। ବଡ଼ ଭାଇ ଘରକୁ ମା ଆଉ ବାପା ଯାଇଥିଲେ, ଛତୁ ବେଡ଼ ଆଉ ପକା ହେଉନଥିଲା। ଯେହେତୁ ମୁଁ ନଡ଼ା ଭରି ପାରିବିନି, ବାପା ହିଁ ନଡ଼ା ଭର୍ତ୍ତି କରିକି ମଞ୍ଜି ଚାଡ଼ି ଦିଅନ୍ତି। ତ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଆଜି, 4-5ଟା ବେଡ଼୍ ତିଆରି କରୁଛନ୍ତି, ଅଧିକା ବି କରୁନାହାନ୍ତି, କାହିଁକିନା ବାପାଙ୍କ ଦେହ ବି ଠିକ୍ ରହୁନି, ଶ୍ୱାସ ପାଇଁ ଅଧିକା କାମ କରିଲେ ଧଂସ ହେଉଛନ୍ତି। ସେଥିପାଇଁ 3ରୁ 4ଟା ବେଡ଼୍ ହିଁ ତିଆରି କରିବା ପାଇଁ ନଡ଼ା ବତୁରାଇ ଦେଇଥିଲେ ମା। ଆଉ ମା ବି ଟିକେ ପରେ ପଳେଇ ଯିବେ ଧାନ କାଟିବା ପାଇଁ। ବର୍ତ୍ତମାନ ବାପାଙ୍କ ଦେହ ଠିକ୍ ନାହିଁ, ତଥାପି ଏଗୁଡ଼ାକ କାମ କରିବାକୁ ପଡ଼ୁଛି କେବଳ ମୋ ପାଇଁ। ମୁଁ ଯଦି ଚାଲି ପାରିଥାନ୍ତି ତାହେଲେ ବାପାଙ୍କୁ ଆଜି ଏଇସବୁ କରିବାକୁ ପଡ଼ିନଥାନ୍ତା। ତ ଏଇ ଯେଉଁ ଖରା ପାଖରେ ବସିକି ବିହନ କାଢ଼ିଲେ, ତାପରେ ରୁମ୍ ଭିତରକୁ ଯାଇକି ଏବେ ଜରିରେ ନଡ଼ା ଭର୍ତ୍ତି କରି ଛତୁ ମଞ୍ଜି ଛାଡ଼ୁଛନ୍ତି। ସେଇଟା 20-22 ଦିନ ପରେ ଛତୁ ବାହାରିବ। ଆଉ ମା ବି ଅନ୍ୟ ଘରେ ଯିବେନି କାମ କରିବା ପାଇଁ ଛତୁ ବାହାରିଲେ। ତ ରୁମ୍ ଭିତରେ ଅଛନ୍ତି, ମୁଁ ବି ଯାଇପାରିବିନି। ଏଇ ପାଖରେ ହ୍ୱିଲ୍ ଚେୟାର ଚଢ଼ାଇବା ହେଇଯାଉଛି ଅସୁବିଧା। ବାପା ସେଇ ପାଖରେ ନଡ଼ା ରଖିଛନ୍ତି, ସେଥିପାଇଁ ମୁଁ ବାହାରେ ହିଁ ରହିକି ଭିଡ଼ିଓ କରୁଥିଲି। ନେକ୍ସଟ ବର୍ଷ ଗୋଟେ ଘଣ୍ଟାରେ ବାପା 4ଟା ଏମିତି ତିଆରି କରୁଥିଲେ, କିନ୍ତୁ ଏଇ ବର୍ଷ ଆଉ ପାରୁନାହାନ୍ତି 4ଟା ବେଡ଼୍ ତିଆରି କରିବା ପାଇଁ। କେବଳ ଗୋଟେ ଘଣ୍ଟାରେ 2ଟା ତିଆରି କରୁଛନ୍ତି, ଅଧଘଣ୍ଟାକୁ ଗୋଟେ ବେଡ଼୍ ହିଁ ତିଆରି କରିପାରୁଛନ୍ତି। ଦେହ ଭଲ ନାହିଁ ତ ଏତିକି ବି କରିପାରୁଛନ୍ତି। ମା ଏବେ ବର୍ତ୍ତମାନ ଏଇ ଯେଉଁ ପାଖରେ ବେଡ଼୍ ଅଛି ସେଇଟା ଆଣିବା ପାଇଁ ଆସିବେ। ଆଉ ରୁମ୍ରେ ଯାଇପାରିବିନି, ବାପାଙ୍କର ଛତୁ ବେଡ଼୍ ସାରିଲା ପରେ, ତିଆରି କରି ସାରିଲା ପରେ ହିଁ ଯିବି। ତ ସେଇ ପର୍ଯ୍ୟନ୍ତ ବାହାରେ ହିଁ ରହିବାକୁ ପଡ଼ିବ। ଆଉ ମା ବି ପଳେଇ ଆସିଲେ, ଏବେ ଛତୁ ବେଡ଼୍ ନେଇକି ପଳେଇ ଯିବେ। ସେଇ ପୁରୁଣା ଘରେ ରଖା ହେଇଥିବ, ଘର ଭିତରେ ସେଇଟାକୁ 17ରୁ 18 ଦିନ ରଖା ହେଇଥିବ, ତାପରେ ବାହାରେ କଢ଼ା ହେବ। ବାହାରେ କାଢ଼ିକି 3-4 ଦିନ ପରେ ଛତୁ ବାହାରିବ। ତ ସାଙ୍ଗମାନେ, ବର୍ତ୍ତମାନ ବାପା ବି ପଳେଇ ଗଲେଣି ଛତୁ ବେଡ଼ ପକେଇକି, ଆଉ ମୁଁ ପଳେଇ ଆସିଲି ରୁମ୍କୁ। ଆଉ ଛତୁ ବିହନ ଏ ଯେଉଁ ବୋଟଲରେ ଯାକ ଥିଲା ସବୁ କାଢ଼ିକି ବିହନ ବେଡ଼ ପକା ହେଇଛି, ବାକି ଏଇଠି ଆଉ ରଖିଦେଇଛନ୍ତି। ଏଇଟା ଯାକ ତଳେ ଥିବ। ଏଇ ଯେଉଁ କାଚ ଯାକ ଆସିଛି, ଏଇଟା ଫାଟେଇକି ବି ମଞ୍ଜି କାଢ଼ିଲେ ହବ, କିନ୍ତୁ ଫାଟେଇ ଦେଲେ ଆକୁ ଯେଉଁ କାଚ ଫାଟି ଯାଇଥିବ ସେଇଟା ଅନ୍ୟ ପାଖରେ ଫୋପାଡ଼ିବା ପାଇଁ ବି ହଉନି।
ତା ସହିତ ପରିବେଶ ବି ଖରାପ ହେଇଯିବ। ସେଥିପାଇଁ ତାକୁ ଗୋଟେ ଲୁହାର କାଠି ନହେଲେ ସାଇକେଲର ଫକ୍ସ ସେଇଟା ସହିତ କାଢ଼ିକି ବିହନ କାଟି ଦେଉଛୁ। ଏଇଟା ପୁରା ଫାଟି ଯାଇଛି ନା, ଏଇଟା ଫାଟିଛି, ଆକୁ ଆମେ ଏଇ ପାଖରେ ରଖିବାନି, କାହିଁକିନା ପିଲାମାନେ ପଢ଼ିବା ପାଇଁ ଆସୁଥିବେ। ଏଇଠି ଥିବ ଏଇଟା, ଆଉ ଏଇଟା ଯାକ ତଳେ ଥିବ। ତ ଏମିତି ସାଙ୍ଗମାନେ, ଚାଲିପାରୁନି ବୋଲି ବାପାଙ୍କୁ କରିବାକୁ ପଡ଼ୁଛି ସବୁ କାମ। ଭାବିଲି ଚାଲି ତ ପାରୁନି, ଗାଁ ପିଲାଙ୍କୁ ହେଲେ ପଢ଼େଇ ଦେବି ସେଇପଟରୁ, ଯଦି ଯାହା ଘର ଲୋକ ଖୁସିରେ ଦେବେ, ମୋର ଖର୍ଚ୍ଚ ହେବା ସହିତ ଘରେ ବି 2 ପଇସା ଦେବି ଭାବିକି ଗାଁର ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଆଉ ସକାଳ ଟାଇମ୍ରେ ବି ପଢ଼େଇ ଦେଉଛି ସକାଳ ଟାଇମ୍ରେ। କିନ୍ତୁ ସକାଳ ଟାଇମ୍ରେ ସବୁ ପିଲା ଆସୁନାହାନ୍ତି। ଆଉ ଏବେ ପିଲାଙ୍କ ପଇସାରେ ହ୍ୱିଲ୍ ଚେୟାର ଆଣିବାର ଅଛି। ଏଇ ଯେଉଁ ହ୍ୱିଲ୍ ଚେୟାର, ଏଇ ଚକା ଦେଖନ୍ତୁ ପୁରା ବେଣ୍ଡ ହେଇଯାଇଛି, ଏଇଠି ଘଷି ହେଇକି ଯାଉଛି। ତ ଖାଇବା ସେଇଠି ରଖିଦେଇକି ମା ପଳେଇଗଲେ କାମ କରିବା ପାଇଁ। ଖାଇବି ମୁଁ, ଟାଇମ୍ ହେଇନି, 12ଟା ପରେ ଖାଇବି। ବାପା ବି ଗାଧୋଇବା ପାଇଁ ପଳେଇଗଲେଣି। ଏବେ ଜଣେ ହିଁ ରହିବି, ବାପା ତ ଅଛନ୍ତି। 4ଟା ତ ନାହିଁ, 3ଟାରେ ଓହ୍ଲେଇ ଦେବେ, ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।